କଂଗ୍ରେସର ଡେପୁଟି ସିଏମ୍ ଷ୍ଟ୍ରାଟେଜି। ଛତିଶଗଡ଼ ପରେ ଏବେ ରାଜସ୍ଥାନ। ପାଇଲଟଙ୍କ ମାନଭଞ୍ଜନ ପ୍ଲାନ୍। ରାଜସ୍ଥାନରେ କାମ କରିବ କି ଖଡ଼ଗେ ଫର୍ମୁଲା? ଆସନ୍ତା ଡିସେମ୍ବରରେ ଛତିଶଗଡ଼ରେ ହେବ ବିଧାନସଭା ନିର୍ବାଚନ। ଏହାର ଠିକ୍ ପୂର୍ବରୁ ରାଜ୍ୟ କଂଗ୍ରେସରେ ବଡ଼ ନିଷ୍ପତ୍ତି ନେଇଛନ୍ତି ହାଇକମାଣ୍ଡ। ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଟିଏସ୍ ସିଂଦେଓଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇଛି। ଦିଲ୍ଲୀରେ ମାରାଥନ ମାନସ ମନ୍ଥନ ପରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସିଂଦେଓଙ୍କ ପାଇଁ ଡେପୁଟି ସିଏମ୍ ପଦରେ ମୋହର ଲଗାଇଛନ୍ତି।
एकजुटता हो सके सब मिलके।
ବିଧାନସଭା ନିର୍ବାଚନରେ ଦଳୀୟ କନ୍ଦଳ ଏବଂ ଗୋଷ୍ଠୀ ବିବାଦ ଦୂର କରିବାକୁ ଶେଷ ମୁହୂର୍ତ୍ତରେ ସନ୍ତୁଷ୍ଟିକରଣ କାର୍ଡ ଖେଳିଛନ୍ତି ହାଇକମାଣ୍ଡ। ତେବେ 2023 ନିର୍ବାଚନରେ କିଏ ହେବେ ମୁଖ୍ୟମନ୍ତ୍ରୀ ଚେହେରା, ବଘେଲ ନା ସିଂଦେଓ, ତାହା ଅସ୍ପଷ୍ଟ ରହିଛି। ସିଂଦେଓଙ୍କର ପ୍ରତିକ୍ରିୟା, ଜଣେ ନୁହେଁ, ସାମୂହିକ ନେତୃତ୍ୱରେ ନିର୍ବାଚନ ଲଢ଼ିବ କଂଗ୍ରେସ ପାର୍ଟି।
Regime which will not protect the loss in income. आज भी मुख्यमंत्री भूपेश बघेल जी हैं और अमूमन यही होता है कि जो मुख्यमंत्री होते हैं, पीसीसी प्रेसिडेंट होते हैं, यही आगे रहते हैं, इन्हीं का चेहरा आगे रहता है। परंपरा कांग्रेस में भी रही है, अमूमन पिछले बार भी हमने यही किया था, मिलके हम लोगों ने चुनाव लड़ा था। कोई एक आदमी चुनाव नहीं लड़ा सकता, कोई एक आदमी नहीं जिता सकता। हम लोग कोई भी कहें कि चेहरे भी
सर, चेहरे की बात हो रही है, सामूहिक चेहरे होंगे कि एक चेहरे होंगे?
भूमिका तो तय हुई होगी।
पिछले बार भी सामूहिक लीडरशिप थी। आज एक हमको मुख्यमंत्री भी मिले हुए हैं। पहले वो प्रदेश अध्यक्ष के रूप में थे, तो प्रदेश अध्यक्ष के रूप में भी वो आगे थे, एक चेहरा था। आज भी एक चेहरा मुख्यमंत्री के रूप में फर्स्ट अमंग इक्वल।
सर, तो ये कहा जा रहा है मुख्यमंत्री के साथ सभी आप लोगों के चेहरे भी रहेंगे।
अब हाई कमांड ये सब तय करता है, जो वो तय करेंगे हम लोग वैसा।
2018 ନିର୍ବାଚନରେ କଂଗ୍ରେସ ଛତିଶଗଡ଼ ଜିତିବା ପରଠାରୁ ମୁଖ୍ୟମନ୍ତ୍ରୀ ବଘେଲ ଏବଂ ସିଂଦେଓଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଛି।
अपना चेहरा प्रकट करना चाहता हूँ।
ଭୋଟକୁ ମାତ୍ର 3 ମାସ ବାକି ଥିବା ବେଳେ ବଘେଲ ଏବଂ ସିଂଦେଓଙ୍କ କଳିରେ ବ୍ରେକ୍ ଲଗାଇବାକୁ ଡେପୁଟି ସିଏମ୍ ଫର୍ମୁଲା ପ୍ରୟୋଗ କରିଛନ୍ତି ହାଇକମାଣ୍ଡ। ଛତିଶଗଡ଼ କଂଗ୍ରେସରେ କ୍ଷମତା ଭାଗବଣ୍ଟା ପରେ ଏବେ ନଜରରେ ରାଜସ୍ଥାନ କଂଗ୍ରେସ ନେତୃତ୍ୱ। ରାଜସ୍ଥାନରେ ମଧ୍ୟ ବର୍ଷ ଶେଷ ଆଡ଼କୁ ବିଧାନସଭା ନିର୍ବାଚନ। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ମଧ୍ୟରେ ଟକରାଟକରି ଚରମ ସୀମାରେ ପହଞ୍ଚିଛି। ସେଠାରେ ବି 2018ରୁ ନେତୃତ୍ୱ କନ୍ଦଳ ଜାରି ରହିଛି। ପାଇଲଟ କଂଗ୍ରେସ ଭିତରେ ଥାଇ ବି ରାଜ୍ୟରେ କଂଗ୍ରେସ ସରକାରକୁ ଅଡୁଆରେ ପକାଇ ଆସୁଛନ୍ତି। ଦୁର୍ନୀତି ହେଉ କିମ୍ବା ନିର୍ବାଚନୀ ପ୍ରତିଶ୍ରୁତି ପ୍ରସଙ୍ଗ, ବିଭିନ୍ନ ସମୟରେ ସିଏମ୍ ଗେହଲଟଙ୍କୁ ବାରମ୍ବାର ଚେକ୍ ଦେଇ ଚାଲିଛନ୍ତି ପାଇଲଟ। ଗେହଲଟ ପାଇଲଟ କଳି ଯୋଗୁଁ ରାଜସ୍ଥାନରେ ଦୁର୍ବଳ ହେଉଛି କଂଗ୍ରେସ ସଂଗଠନ, ଯାହା ହାଇକମାଣ୍ଡଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଖଡ଼ଗେ ସାହେବ ଛତିଶଗଡ଼ରେ ସିଂଦେଓଙ୍କୁ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ରାଜସ୍ଥାନରେ ସମାନ ଫର୍ମୁଲା ପ୍ରଣୟନ କରିପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ପାଇଲଟଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବ ନା ପିସିସି ସଭାପତି, ତାହା ଅସ୍ପଷ୍ଟ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ହାଇକମାଣ୍ଡଙ୍କ ଫର୍ମୁଲାକୁ ଗ୍ରହଣ କରିବେ ତ ପାଇଲଟ? ସେ ଦିନେ ଦୁଇ ଦିନ ମଧ୍ୟରେ ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେଙ୍କ ସମେତ ରାହୁଲ ଗାନ୍ଧୀ ଏବଂ ଅନ୍ୟ ନେତାଙ୍କୁ ଭେଟିପାରନ୍ତି। ପାଇଲଟଙ୍କର ଦିଲ୍ଲୀ ଗସ୍ତ ପୂର୍ବରୁ ହାଇକମାଣ୍ଡଙ୍କୁ ସାକ୍ଷାତ କରିଛନ୍ତି ରାଜସ୍ଥାନ କଂଗ୍ରେସ ଅଧ୍ୟକ୍ଷ ଗୋବିନ୍ଦ ସିଂ ଦୋତାସରା। ସେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାଜ୍ୟ ପ୍ରଭାରୀ ଏସ୍ ଏସ୍ ରନ୍ଧାୱାଙ୍କ ସହିତ ଆଲୋଚନା କରିଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ରାଜସ୍ଥାନ କଂଗ୍ରେସରେ କୁହୁଳୁଥିବା କନ୍ଦଳକୁ ଶୀଘ୍ର ଦୂର କରିବା ପାଇଁ ହାଇକମାଣ୍ଡ ଯୋଜନା ଚଳାଇଛନ୍ତି। ଛତିଶଗଡ଼ ଫର୍ମୁଲା ରାଜସ୍ଥାନରେ ପ୍ରୟୋଗ କରିପାରେ କଂଗ୍ରେସ ପାର୍ଟି। ତେବେ କଂଗ୍ରେସ ହାଇକମାଣ୍ଡ ମଧ୍ୟ ଏହା ଭୁଲିବା ଉଚିତ ନୁହେଁ ଯେ ପଞ୍ଜାବ କଂଗ୍ରେସରେ କ୍ଷମତା ବଣ୍ଟନ ଫର୍ମୁଲା ଫେଲ୍ ମାରିଥିଲା। ବିଧାନସଭା ନିର୍ବାଚନକୁ ଆଖିଆଗରେ ରଖି କଂଗ୍ରେସ ନେତୃତ୍ୱ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଦଳ ପାଇଁ ବୁମ୍ ହେବ ନା ବୁମେରାଂ, ତାହା ଉପରେ ରହିଛି ନଜର। Bureau report, News 18 Odia.